ବର୍ତ୍ତମାନ ଆମର ପୋଡ଼ପିଠାର ଏଇ ଟାସ୍କଟିକୁ ଆରମ୍ଭ କରିବା, କିନ୍ତୁ ଏଇ ଟାସ୍କକୁ ଆଉ ସୁନ୍ଦର କରିଦେବା ପାଇଁ, ଆଉ ଟିକେ ମ୍ୟୁଜିକାଲ କରିଦେବା ପାଇଁ ଅନୁରୋଧ କରିବି ଆମର ଚାରିଜଣ ମେଣ୍ଟର୍ସ ଆମ ପାଇଁ ଗୋଟେ ସୁନ୍ଦର ଗୀତଟେ ଇଭେଣ୍ଟକୁ ନେଇ ପ୍ରସ୍ତୁତ କରିବାକୁ। ମେଣ୍ଟର୍ସ, ପ୍ଲିଜ୍।
ଖଣ୍ଡ ଖଣ୍ଡ କରି ପୋଡ଼ ପିଠା ସଖୀ, ଖଣ୍ଡ ଖଣ୍ଡ କରି ପୋଡ଼ ପିଠା ସଖୀ କାଟିବୁ, ହଁ କାଟିବୁ। ଥାଳିରେ ସଜେଇ ସଖୀ ସଙ୍ଗାତଙ୍କୁ, ଥାଳିରେ ସଜେଇ ସଖୀ ସଙ୍ଗାତଙ୍କୁ, ହସ ସାଥିରେ ତୁ ତାକୁ ବାଣ୍ଟିବୁ। ପିଠାରେ ନଡ଼ିଆ ପାତି, ପିଠାରେ ନଡ଼ିଆ ପାତି, ଭଲ ବାଟ ଚାହିଁ ପାହିଲା ରାତି, ପାହିଲା ରାତି ଲୋ କରତି ହୁଅଇ ଛାତି, ସଙ୍ଗାତ ଲୋ କରତି ହୁଅଇ ଛାତି। ସାବଧାନ ହେଇ ପିଠା କାଟୁଅଛି ମକଦମ ଘର ଛୁଆ, ତିଢ଼ା ମେଢ଼ା ହେଲେ ସାଇ ପଡ଼ିଶାଙ୍କ ଛୁଟିବ ଟାପରା ସୁଅ ହୋ। ସଣ୍ଠଣାରୁ ସିନା ପଡ଼ିବ ଲୋ ଜଣା, ସଣ୍ଠଣାରୁ ସିନା ପଡ଼ିବ ଲୋ ଜଣା, ଶାଶୁ ଘରେ ତୁ କେମିତି ଚଳିବୁ? ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, କୋଳ ଲୋ ଘେନି ନୂଆ ସଜବାଜ। ପିଠାର ପାଠଟି ନିହାତି ନିଆରା, ଓଡ଼ିଆ ଝିଅଙ୍କୁ ଜଣା, ସେଇଥିପାଇଁ ତ ଓଡ଼ିଆ ଝିଅଟି ସାରା ଦୁନିଆରେ ସୁନା। ଓଡ଼ିଆ ସଂସ୍କୃତି ପରମ୍ପରା ଜାଣି, ଓଡ଼ିଆ ସଂସ୍କୃତି ପରମ୍ପରା ଜାଣି, ସାରା ଜଗତକୁ ପରା ଜିତିବୁ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, କୋଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, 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 ଗଜ।
ଟାସ୍କ ବର୍ତ୍ତମାନ ପୁଣି ଥରେ ପୋଡ଼ପିଠା ସଜେଇବା ଏବଂ ବାଣ୍ଟିବାର। ଏଥରକ ଆମର ଏଇ ଟାସ୍କଟିକୁ ବାକି 6 ଜଣ ଖେଳିବେ। ସସ୍ମିତା, ଶ୍ରେୟା, ସୁପ୍ରିୟା, ସଲୋନୀ, ବବିସ୍ମିତା ଏବଂ ସ୍ୱାତିଙ୍କୁ ସ୍ୱାଗତ ଜଣେଇବି। 2 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ।
ଗୋଟେ ମିନିଟ୍ର ସମୟ ସରିଯାଇଛି।
ଛୁ ଛୁ ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ।
ଗୁନଗୁନ ଗାଏ।
Last 30 seconds.
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ।
5, 4, 3, 2, 1, time up. ସରିଛି ଟାସ୍କ। ଆମ ସୁନ୍ଦରୀମାନେ ତାଙ୍କର ଫୁଲ୍ ଏଫର୍ଟସ୍ ଦେଇଛନ୍ତି। ଜଜେସ୍ ମାନେ କ'ଣ କହିବେ ଏ ଟାସ୍କଟିକୁ ନେଇକି?
ସମସ୍ତେ ଆକ୍ଚୁଆଲି ବଢ଼ିଆ ସଜେଇଛନ୍ତି, କେହି ବି ମାନେ ଗୋଟେ କମ୍ ନାହାନ୍ତି, ସମସ୍ତେ ଟ୍ୟାଲେଣ୍ଟେଡ୍ ଅଛନ୍ତି। ତ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you.
Punam.
ଏତେ କମ୍ ଟାଇମ୍, ଏତେ କମ୍ ଜିନିଷ ତମକୁ ମିଳିଛି ଗାର୍ନିସିଂ ପାଇଁକା, ସେଇ ଭିତରେ ଟାଇମ୍ ମୁଣ୍ଡ ଖର୍ଚ୍ଚ କରିକି ପିଠା ପାଇଁକା ପୁଣି ଲୋଭ ବି ଲାଗୁଥିବ, ଖାଇବାକୁ ଇଚ୍ଛା ହେଉଥିବ, ତାକୁ ବାକି ସାଇଜ୍ରେ ରଖିକି ସଜେଇବା ଗୋଟେ ବହୁତ ବହୁତ ବଡ଼ ଟାସ୍କ। ବଟ୍ ସବୁଠୁ ବେଷ୍ଟ ସଜେଇଛନ୍ତି କିଏ? ମନ୍ଦିର ପରିକି କିଏ ସଜେଇଛନ୍ତି?
ଆମର ଅତି ପ୍ରିୟର ସସ୍ମିତା।
ସସ୍ମିତା।
ସେ ପିଠା ଯୋଉ ସଜେଇଛି ତା ଭିତରେ ଛୋଟ ଛୋଟ ଜୀବଜନ୍ତୁ ଭଡ଼ା ବି ରହିପାରିବେ।
ତମେ ମାନେ କ'ଣ ଭାବିକି ସେମିତି ସଜେଇଲ ନା ଏମିତି ରଖୁ ରଖୁ ରଖିଦେଲ ଗୋଟେ?
ନାଇଁ ମ୍ୟାମ୍, ମୁଁ ତାକୁ ସେମିତି ହିଁ ଉପରେ ମାନେ ଫର୍ଷ୍ଟ ଦୁଇ ତିନିଟା ରଖିକି ତାପରେ ଦୁଇଟା, ତାପରେ ଗୋଟେ ଏମିତି ସାଇଜ୍ର ରଖୁଥିଲି।
ଓହୋ, ସେଇଟା ଆଗରୁ କହିଦେବାର ଥିଲା।
ମ୍ୟାମ୍, ପୋଡ଼ପିଠାଟା ଟିକେ ବାଲାନ୍ସ ରହିଲାନି ବୋଲି ମୁଁ ଚେରିରେ ସେଟାକୁ ବାଲାନ୍ସ କରି ରଖିଦେଇଛି।
ଆମମାନେ ଭାବିଲୁ। ଓହୋ, ଓକେ, ବଢ଼ିଆ ସଜେଇଛ ବାକି ବହୁତ ବଢ଼ିଆ ଆଇଡ଼ିଆରେ ସଜେଇଛ।
Thank you ma'am, thank you.
Thank you. Riya.
ମୋତେ ଅନେଷ୍ଟଲି ବବିସ୍ମିତାର ବେଶୀ ଇନୋଭେଟିଭ୍ ଲାଗିଲା, ସୁନ୍ଦର ଲାଗିଲା। ଏକ୍ସପେକ୍ଟେସନ୍ ଥିଲା ଏଥର, ଯେହେତୁ ସୁପ୍ରିୟା ସବୁ ଟାସ୍କରେ ଆମର ଯେଉଁ ଆର୍ଟିଷ୍ଟିକ୍ ସଜାସଜି ଇଏ ସିଏ ଟାସ୍କରେ ସବୁଠୁ ଅଧିକ ଭଲ କରିଥିଲେ, ମୋତେ କାହିଁ ଲାଗିଲା ତମେ ବହୁତ ଭଲ କରିବାକୁ ଯାଇକି ଟାଇମ୍ ହେଲାନି ମେ ବି।
ମ୍ୟାମ୍, ସେଇଟା ଟୋଟାଲି ଭାଙ୍ଗି ଯାଇଥିଲା, ତ ତାକୁ ପ୍ରପର୍ ସେପ୍ ଦେବାକୁ ଯାଇକି ମୋ ଟାଇମ୍ ସେଥିରେ ସବୁ ୱେଷ୍ଟ ହେଇଗଲା।
ସବୁ ଟାସ୍କରେ ସମସ୍ତଙ୍କର ଭଲ ହେବ ବୋଲି ଲକ୍ ଫ୍ୟାକ୍ଟର ବି ଗୋଟେ ଥାଏ, ବଟ୍ ସମସ୍ତେ ଚେଷ୍ଟା ଭଲ କରିଛନ୍ତି। Very nice.
Thank you. Pupi ଭାଇ।
135246, 135 ମାନେ ସସ୍ମିତା ଆଉ ସୁପ୍ରିୟା, ବବିସ୍ମିତା। କ୍ରିଏଟିଭିଟି ବା ଟିକେ ଡିଫରେଣ୍ଟ ଥିଲା। 246 ୟୁନିଫର୍ମ ୱେରେ ବେଶୀ କଷ୍ଟ ଦେଇନାହାନ୍ତି ତାକୁ ଗୋଟେ, ଆପଣ ନର୍ମାଲି ତାକୁ ଗୋଟେ କାଟିକି ସେ ବି ବଢ଼ିଆ ଲାଗୁଛି, ତାକୁ ବି ଗାର୍ନିଶ। କିନ୍ତୁ କେଉଁଠି ନା କେଉଁଠି କ୍ରିଏଟିଭିଟି ଯଦି ଆମେ ଦେଖିବା, ଏଇ ଗ୍ରୁପ୍ 6 ଜଣ ବହୁତ ବଢ଼ିଆ କରିଛନ୍ତି।
Thank you.
Trust ମି, ବହୁତ ବଢ଼ିଆ କରିଛନ୍ତି।
Thank you.
Thank you.
Thank you so much. Sheetal ଆଉ ନେହା, ଶୀତଲ ଆଗ କହିଦିଅନ୍ତୁ।
ସମସ୍ତେ ନିଜ ନିଜର କ୍ରିଏଟିଭିଟି ଦେଖେଇଛନ୍ତି, ନିଜ ନିଜ ଆଇଡ଼ିଆରେ ପୋଡ଼ପିଠାକୁ କାଟିକି ବହୁତ ସୁନ୍ଦର ଭାବେ ଡେକୋରେସନ୍ କରିଛନ୍ତି। ଦେଖିକି ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ ଆଣ୍ଡ ମୁଁ ଖାଇଛି ବି, ବହୁତ ଟେଷ୍ଟି ଥିଲା। ସମସ୍ତଙ୍କୁ all the best.
Thank you Sheetal. Neha.
ସମସ୍ତେ ନିଜ ନିଜ ୱେରେ ନିଜ କ୍ରିଏଟିଭିଟିକୁ ନେଇ ବନେଇଛନ୍ତି। କିଏ ସିମ୍ପଲ୍ ୱେରେ ତାକୁ ଗାର୍ନିଶ କରିଛନ୍ତି, କିଏ ଟିକେ ଅଲଗା ଟାଇପ୍ରେ କରିବାକୁ ଚେଷ୍ଟା କରିଛନ୍ତି। ମୋତେ ବବିସ୍ମିତାଙ୍କର ବହୁତ ଭଲ ଲାଗିଲା।
Thank you.
And ମୁଁ ତାଙ୍କର ବି ଟେଷ୍ଟ କଲି। ଆଣ୍ଡ ସୁପ୍ରିୟା, ସସ୍ମିତା ବି ବହୁତ ଭଲ କରିଛନ୍ତି। ଶ୍ରେୟା, ସଲୋନୀ, ସ୍ୱାତି ବି ବହୁତ ଭଲ କରିଛନ୍ତି। All the best.
Thank you. So marks ଫିଲହାଲ ପାଇଁ ରହିବ hidden. Let's hope for the best. Thank you everyone. Thank you so much.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600।
Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।